ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କେଉଁଭଳି ହୁତୁ ହୁତୁ ହୋଇ ଜଳୁଛି ନିଆଁ ଆଉ ଘର ଦ୍ୱାର ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଯୁଆଡ଼େ ଦେଖିବ ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ପରିବାର ଲୋକେ। ହୁତୁ ହୁତୁ ହୋଇ ଜଳୁଛି ଘର, ଜଳୁଛି ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଭୋ ଭୋ ହୋଇ କାନ୍ଦୁଛନ୍ତି ପରିବାର ଲୋକେ। ରାତିରେ ଖାଇ ପିଇ ଶୋଇଥିଲେ, ହେଲେ ହଠାତ୍ ଘରଟି ହୁତୁ ହୁତୁ ହୋଇ ଜଳି ଉଠିଲା। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଏଭଳି ଅଘଟଣ ଘଟିଗଲା, ଯାହାକୁ ଦେଖି ପରିବାର ଲୋକେ ବଞ୍ଚିବାକୁ ଚିତ୍କାର ଉପରେ ଚିତ୍କାର କରି ଘର ଭିତରୁ ବାହାରକୁ ଧାଇଁ ଆସିଲେ। ଆଉ ସମସ୍ତେ କାନ୍ଦି କାନ୍ଦି କହୁଛନ୍ତି, ଆମକୁ ଜଳିଲୁ ସେମିତି ତୁ ବି ଜଳିବୁ। ନିଆଁରେ ଜଳି ଯାଉଛି ଘର, ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି କିଛି ଅଘଟଣ ଘଟିଛି ବାଲେଶ୍ୱର ଅଞ୍ଚଳରେ। ନିଆଁ ଲଗାଇ ଘର ଜାଳିଦେଲେ ଦୁର୍ବୃତ୍ତ। ଏମିତିକି 7 ଲକ୍ଷ ଟଙ୍କା ଘରୋଇ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ସୁଏଲପୁର ଅଞ୍ଚଳରେ ପ୍ରମିଳା ବାରିକଙ୍କ ଘରେ ନଥିବା ବେଳେ କେହି ଗତକାଲି ପେଟ୍ରୋଲ ଢାଳି ଘରେ ନିଆଁ ଲଗାଇଦେଲେ। ଏଭଳି କିଛି ଅଭିଯୋଗ କରି ଏବେ ପରିବାର ଲୋକେ ବେସାହାରା ହୋଇପଡ଼ିଛନ୍ତି। ସବୁକିଛି ଘର ଦ୍ୱାର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ବାଲେଶ୍ୱର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ସେତେବେଳକୁ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।